ଦୁଇ ଚାରିଟା ପାଣି ଧର।
ଆମର ମୁଖ୍ୟ ଅତିଥି ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ମିଶ୍ର ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ।
ସମସ୍ତଙ୍କୁ ନମସ୍କାର। ପହିଲା ତ ମୁଇଁ ବହୁତ ଖୁସି, ଆପଣମାନେ ଆସିକିରି ଆଜି ସଂଗଠିତ ହେଇକିରି ବସିଛ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆମର ଗୋଲାପ ଆଜ୍ଞା ସେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍, ଆପଣମାନଙ୍କୁ ଆଣିକିରି ବସେଇ ପାରିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମେନ୍ କଥା କହିବାର ଅଛି ବୋଲେ ଆପଣମାନେ ସବୁବେଳେ ସଂଗଠିତ ହେଇକରି ଥାଉନ୍। ମୁଇଁ ତ ଆପଣମାନଙ୍କ ଲାଗି ହିଁ ଅଛେ, ଆପଣମାନେ ଅଛନ୍ ବୋଲିକିରି ଆମେମାନେ ଅଛୁ। ଆପଣଙ୍କର ସେବା ଆପଣମାନେ ସବୁବେଳେ ଆମ ଅଫିସଟେ ଅଛି, କଲଚର ଅଫିସଟେ, ଆପଣମାନେ ଆସୁନ୍, ବୁଝୁନ୍। ଆମର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ହେଉଛି। ଆମର ବିଭିନ୍ନ କଳାକାର ଅଛନ୍, ଆମର ବ୍ଲକର କଳାକାର ଅର୍ କେନ୍ସି ବି ବ୍ଲକର କଳାକାର ହଉ, ସେମାନେ ଜାଣି ନାଇଁ ପାରନ୍। ଏନ୍ତା ଟାଇମ୍ ଆଇବେ ଯେନ୍ ଟାଇମ୍ରେ କି ସବୁ ସରିଯାଇଥିବନ, ଆଜ୍ଞା ଆମର ଏଇଟା କରବାର ଥିଲା, ସେଟା କରବାର ଥିଲା, କିଛି ହେଇ ନାଇଁ ପାରେ ସେ ଟାଇମ୍ରେ। ତ ଆପଣମାନେ ସଂଗଠିତ ହେଇକରି ଥିଲେ ଜଣେ କରନୁ ଆଉ ଜଣେ ଜାଣିପାରିବେ, ଜଣେ ଯଦି ଜାଣିଲା ବେଲେ ସେ ଆଉ ବାକି କଳାକାରମାନଙ୍କୁ ଜଣାବେ। ତ ଆପଣମାନେ ସବୁବେଳେ ସଂଗଠିତ ହେଇକରି ଥାଉନ୍। ଆମର ବି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଅଛି ଆଗକେ, ଆମେ ବ୍ଲକ ମାନଙ୍କୁ।
ଏ ମୁଇଁ ତ ଗୋପପୁର ଗଉଡ଼ ପିଲା, ମୁଇଁ ତ ଗୋପପୁର ଗଉଡ଼ ପିଲା। କେଦୁବାଡ଼ି ଧରି ଚରେ ବାଛୁରୀ, କେଦୁବାଡ଼ି ଧରି ଚରେ ବାଛୁରୀ, ମତେ ବିହିଆ ଏହା କଲା। ଭାଇନାରେ, ମୁଇଁ ତ ଗୋପପୁର ଗଉଡ଼ ପିଲା, ମୁଇଁ ଗୋପପୁର ଗଉଡ଼ ପିଲା। ସାଉତେ ଆମର ଶ୍ରେଷ୍ଠ ଦେବୀ ହେଲେ ମା ସମଲେଇ, ଆଗ ମାଗୋ ସମଲେଇ, ମାଗ ମହାମାଇ, ଆମର ଇଷ୍ଟ ଦେବତା। ସିନ୍ଦୁର କଜଳ ଆମର ଘିଅ ସରତା, ଅରୁଆ ଚାଉଳ ହଳଦୀ ଚନ୍ଦନେ, ଅରୁଆ ଚାଉଳ ହଳଦୀ ଚନ୍ଦନେ। ସାଉତେ କପାଳ ମୁଣ୍ଡରେ ସୁଖ ହୋଇଲା, ମୁଇଁ ତ ଗୋପପୁର ଗଉଡ଼ ପିଲା, ମୁଇଁ ତ ଗୋପପୁର ଗଉଡ଼ ପିଲା। ଆମକୁ କାହା ବୋଲସନ୍ ଭାଇ ଜାଣିଛ? ଆହା ଗୌଡ଼ ଭାଉଡ଼ ହାଉଡ଼ ବରୁଣ ପରନ୍ତୁ ଏହି ଜଗତେ, ଆର୍ଯ୍ୟ ବଂଶ ବୋଲି କରି ଜାଣ ଦ୍ୱାପରୁ ଅଛି ଯୁଗତେ। କହେ ଜଗଦୀଶ ଦେଖ ହରିବଂଶ, ଲେଖେ ଜଗଦୀଶ ଦେଖ ହରିବଂଶ, ଆ ପୁରାଣ ଯାହା କହିଲା, ମୁଇଁ ତ ଗୋପପୁର ଗଉଡ଼ ପିଲା, ମୁଇଁ ତ ଗୋପପୁର ଗଉଡ଼ ପିଲା। ଠିକ ଅଛି, ନମସ୍କାର କଳାକାର ଭାଇମାନଙ୍କୁ ଜୁହାର।
ନାଇଁ। ଅନୁରୋଧ ରଖମା ସମୟ ସ୍ୱଳ୍ପତା ଦୃଷ୍ଟିରୁ, ତଥାପି ଯେନ୍ମାନେ ଚାହୁଁଛନ୍ ପରିବେଷଣ କରିବେ। ଆମେ ଜଣେ ଦୁଇ ଜଣକେ କହୁଥିଲୁ, ଯେନ୍ତା ଟ୍ରାଡିସନାଲି ନାଁ ମାନେ କହିଦେଲେ, ଏଇଟା ବି ଏନ୍ତା କରବେ। ବାକି ଭୋଜନ ତ ରେଡି ହେଇଥିବା ପଡ଼ବା।
ହଁ, ଏନେ ଥିବା କଥା ନା ସେ
ଆସ।
ସବୁ
ତା ସାଙ୍ଗେ ବୋଲେ ଆଉ କିଏ ଅଛନ୍?
ଅଭିନୟ କରିକିରି ତାର ଗୀତ କହିବେ ଆପଣଙ୍କୁ ତାନୁ କରେ ରାଧାକୃଷ୍ଣ। କଲ ତାଙ୍କର ଅଭିନୟ କରୁଥିବା ଦେଇ ମାଟିତେ।
ସମସ୍ତେ ଟିକେ ବସିଯିମା। ଆକ୍ଚୁଆଲି ତ ମୁଇଁ ଦଣ୍ଡ କଳାକାର ନେସି, ଦଣ୍ଡ ରସିଆ ଯେନ୍ମାନେ ଜାଣିଥିବେ। ମୁଇଁ 2 ଦିନ ଥିଲା ମୁଇଁ ବହୁତ ଦଣ୍ଡ ଦେଖୁଥିଲି ସକାଳୁ ସକାଳ ଟାଇମ୍ରେ, ରାତିରୁ। ଏବେ ତ ବହୁତ ବ୍ୟସ୍ତତା ରହୁଛେ, ଦଣ୍ଡ ଭାଇମାନଙ୍କର ଲାଗି ସମୟ ଦେବାଟା କଷ୍ଟ ହେ। କିନ୍ତୁ ଯେତେବେଳେ ବି ସମୟ ପାଇସି, ଦୁଇଟା ଆମର ଗୋଟେ ଦଣ୍ଡ କାର୍ଯ୍ୟକ୍ରମ ଆଗରୁ ଗୋଟେ କରିଥିଲା, କିଛି କିଛି ଆଜ୍ଞାମାନେ ଯାଇଥିଲେ, ଚନ୍ଦନ ବାଟିଆ କୃଷ୍ଣ, ବିଜାବାହାଲି କୃଷ୍ଣ, ମାଧ୍ୟମରେ ରାଧା। ଆଜି କୃଷ୍ଣ ରାଧା ମାନେ ବହୁତ ହେଇଛନ୍, ଦେଖିଲା ବେଳେ ଦ୍ୱିତୀୟ ଠେଟେଲ ମାନେ ଟିକେ କମ ହେଇଛନ୍, ନାଇଁ? ବାଡ଼ି ଭାଇ ବହୁତ ବଢ଼ିଆ ଗାଇଲେ, ଗୋଟେ ନ ହେଇଛନ୍, ଭଲ ଗାଇଲେ, ଖୁସି ଲାଗଲା। ଆଉ ମାନେ ମୋର ଗୀତ ଗାଇବା ଲାଗି କହିଲେ ଦଣ୍ଡ ଗୀତ, ଗୋଟେ କଥାଟେ ମନେ ପକାଉଥିଲି ଯେ ଆମର ଗୋଟେ ରାମଲୀଳା ନାଟ ନାଚି ଯାଇଥିଲୁ ହୀରାପୁର, ମୋର ଶାଶ ଘର ଗାଁ, କିଏ ଜାଣିଛ ବୋଲେ, ଯେ ସେତେବେଳେ 10 ବର୍ଷ ପୂର୍ବେ, 10-15 ବର୍ଷ ପୂର୍ବେ ସେମାନେ ଗୋଟେ ନିୟମାବଳୀ ଦେଇଥିଲେ। ସେଥିରେ ଲେଖିଥିଲେ କେବଳ ଲୀଳା ସ୍ୱର ଗାଇପାରିବେ। ବହୁତ ତର୍ଜମା ଚାଲିଲା ଯେ ରାମଲୀଳା ନାଟରେ ଲୀଳା ସ୍ୱର କେନ୍ଟା। ବହୁତ ଲୋକ କହିଲେ ଗୋଟେ ଗୋଟେ ଗୀତ ବି ଗାଇ ଦିଅନ୍, ଏଇଟା ବାବୁ ହଉଛି ଲୀଳା ସ୍ୱର। ଆର୍ ଯେକୌଣସି ପ୍ରକାର ଡେଫିନେସନ ବାହାର କରାଗଲା ଯେ ଶେଷରେ ଉପନୀତ ନେଇ ହେଇପାରିଲା ଯେ ଲୀଳା ସ୍ୱରଟା କାଣା। ପଗାଁ ମାନେ ସେତେବେଳେ ଫାଷ୍ଟ ହେଇଥିଲେ ବି ପଗାଁର ବିଶିଷ୍ଟ କଳାକାର ମାନେ ଯାଇଥିଲେ। ଆପଣଙ୍କର କିରାବାହାଲର ରାମ ଗୋଟେ ଲାଇନମ୍ୟାନ୍ ବାହାରିଥିଲେ, ସେଠି ଗୋଟେ ବଡ଼ କଳାକାର ବହୁତ ଲୋକ ଯାଇଥିଲେ। ସେନେ ଗୋଟେ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାରିଲା ଲୀଳା ସ୍ୱର କାହାକୁ କୁହାଯାଏ। କିନ୍ତୁ ମୁଇଁ ଆଜି ଲକ୍ଷ୍ୟ କରୁଥିଲି, ମନେ ମନେ ଭାବୁଥିଲି ଯେ ଦଣ୍ଡ ସ୍ୱର କାହାକେ କୁହାଯିବା। ତାହେଲେ ମୁଁ ସେ ଲୀଳା ସ୍ୱରକେ ଲକ୍ଷ୍ୟ କରି କହୁଥିଲି। ସେତେବେଳେ ଆମେ ବାହାର କରିଥିଲୁ, ଆପଣମାନେ ଏଟାର ଇଣ୍ଟରପ୍ରିଟେସନ କରିପାରନ୍ ଆର୍ ଏଟାକେ ଭାବିପାରନ୍ ଯେ ଏଇଟା ଦଣ୍ଡ ସ୍ୱର ଏଇଟା ବୋଲିକି। ଏସବୁ ଯେନ୍ ପଛେ ପଛେ ଗୀତ ମାନେ ଗାଉଥିଲେ, ଏଇଟା ତ ଦଣ୍ଡ ସ୍ୱର ବୋଲନି। ବାକି ସେଟାକେ ଆକ୍ଷରିକ ଅର୍ଥରେ ବୁଝାଅ ବୋଇଲେ ମତେ କଷ୍ଟ ହେଇଯିବ, ଆମେ ନାଇଁ ଜାଣିପାର। କିନ୍ତୁ କାହାକେ କୁହାଯାଏ? ଯେନ୍ଟା ପୂର୍ବରୁ କୌଣସି ରେକର୍ଡିଷ୍ଟ କିମ୍ବା କୌଣସି ଗୀତର ନକଲ କରା ନ ହେଇଥିବ, ନକଲ କରା ନ ହେଇଥିବ। ମନେକର ଏକା ତୋ ଭକତ ଜୀବନ ସୁରେ ଗାଇଲା ଆମେ ବୋଇଲେ ସେଟା ଲୀଳା ସ୍ୱର ନାଇଁ ହୁଏ। କି କେନ୍ ଗୋଟେ କୌଣସି ନିର୍ଦ୍ଦିଷ୍ଟ ସ୍ୱରରେ ଯଦି ଆମେ ପକାଲା, ତାହାକେ ଆଉ ଲୀଳା ସ୍ୱର କୁହା ନାଇଁ ଯାଇପାରେ କି ଦଣ୍ଡ ସ୍ୱର କୁହା ନାଇଁ ଯାଇପାରେ। ଦଣ୍ଡ ସ୍ୱର କାହାକେ କୁହାଯିବା? ଯେନ୍ଟା ଅରିଜିନାଲି ଦଣ୍ଡ ପ୍ୟାଟର୍ନରେ ଆରମ୍ଭ ହେଇଯିବ। ଏକ ଦିନ ପରେ ନନ୍ଦ ନନ୍ଦନ ନିଜ କୂଳ ପଲଙ୍କରେ ଶୟନ ଗୋପ ନାରୀ ସଙ୍ଗେ ରମ୍ଭିବା ପାଇଁ, ଏଇଟା ହଉଛି ତାର ଦଣ୍ଡର ପ୍ୟାଟର୍ନ ସ୍ୱର। ଆମେ ଯଦି ଗୋଟେ ସୁରେ ଗାଇଲା, ତାହାକେ ଦଣ୍ଡ ସ୍ୱର ନାହିଁ। ତ ମତେ ଯଦି ଗୀତ ପଦେ ଗାଇବାର ଲାଗି କହୁଛନ୍ ବୋଲେ ଗୋଟେ କେନ୍ ସୁରରେ ଆବୃତ୍ତି ହେଲା, ଦଣ୍ଡ ସ୍ୱରରେ ଯିବା କି ଟିକେ ଆପଣମାନେ ଜାଣିଥିବେ। ମୁଁ ଗୋଟେ କରୋନା ସମୟରେ ଗୋଟେ ଗୀତ ନିଜେ ରେକର୍ଡିଂ କରିଥିଲି।
ଆଜ୍ଞା।
ମୋ ସାନ ଭାଇ ସେନେ ଥିଲା ଏବଂ ଗୀତ ରେକର୍ଡିଂ କରିଥିଲି।
ଭମରରେ ସେମାନେ।
ଓଟିଭିରେ ବାଜିଥିଲା, ବହୁତ ବଢ଼ିଆ ବି ହେଇଥିଲା। ଆଉ ମୋତେ ସେଦିନ ଗାଲି କଲେ, ଯାହା ବରଂ କରୁଛ କର। ମୋତେ ତିନିଥର ଫୋନ୍ ଆଇଲାନ, ସହିତ ଫୋନ୍ ଆଉଛେ, ଫେନ୍ ଡନ୍ ନାଚି ଜୟ ଡନ୍ ବି ନାଚିବ, ଯାହା କରବ କରବ ବୋଲିକିରି ମୋତେ ଖାଇ କହୁଥିସନ୍। କିନ୍ତୁ କାଁ କର୍ମା, ଏଇଟା ତ ନିଶା ଅଛି। ଭମର ରେ ଭମର ରେ, ତୁଇ ଫୁଲକେ ଅଥା ନାଇଁ କରନ ଭମର ରେ, ଭମର ରେ ଭମର ରେ, ତୁଇ ଫୁଲକେ ଅଥା ନାଇଁ କରନ ଭମର ରେ।
ହଁ।
ଚାଲି ବୁଲି ତୁଇ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ଚାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ଚୁମି ଦେବୁ କାଏଁ ତାର ଜୀବନ ଭମର ରେ, ଭମର ରେ, ଭମର ରେ, ନାଇଁ କରନ ଭମର ରେ। ଆମେ ଗାଇଥିଲୁ କରୋନା ରେ, କରୋନା ରେ, ତୁଇ ଆମକୁ ଅଦା ନାଇଁ କରନ କରୋନା ରେ, କରୋନା ରେ, ଦେଇଦେ। ହଁ, ତାକୁ ଦେ। ଆସ, ଠିଆ ହେଇଯାଅ ସମସ୍ତେ। ହଁ, ଯେନ୍ତା କହୁଥିଲି, ଯେନ୍ମାନେ ବରିଷ୍ଠ ଲୋକ ଅଛନ୍, ଯେନ୍ମାନେ ଉପଦେଶ ଦେଇପାରିବେ, ଆମେ ତାଙ୍କୁ ଆଡ଼ଭାଇଜର ଭାବରେ ରଖମା। ଏବଂ ଯେହେତୁ ସେ ଅକ୍ଳାନ୍ତ ପରିଶ୍ରମ କରି ଆଜି ବର୍ଷାରେ ଆପଣମାନେ ଏତେ ଲୋକ ଆଇଛନ୍, ମୋତେ ବହୁତ ଆଶ୍ଚର୍ଯ୍ୟ ହେଲି ଏବଂ ମୁଇଁ ନାଇଁ ଆସନ୍ ବୋଲି କହୁଥିଲି। ମିଲ୍ ବି ଅର୍ଡ଼ର ଦେବା ଲାଗି ଚାହୁଁଥିଲା ବେଲକେ ମୁଇଁ ବହୁତ ଚିନ୍ତା କରିକି ଅର୍ଡ଼ର ଦେଇଛେଁ। ତ ଶେଷେ ଆପଣଙ୍କର ଯେତେ ବ୍ଲକରୁ ଆଇଛନ୍, ଗୋଟେ ନାଁ ଆମେ ଘୋଷଣା କରିଦେମା। ତ ଲୋଇସିଙ୍ଗା ବ୍ଲକରୁ ଯେତେ ଆଇଛନ୍, କାହାର ନାଁ ଦେବା ଲାଗି ଚାହୁଁଛନ୍ କେଁ? ଆଚ୍ଛା, ଠିକ ଅଛି, ସରୋଜ ଭାଇ ଅଛନ୍ତି ଆମର। ଆଉ କିଏ ଅଛନ୍ତି? ଆଗଲପୁର ଆସନ୍ତୁ, ଆଗଲପୁର ଆସନ୍ତୁ, ଆଗଲପୁର ଆସନ୍ତୁ। ଆମର ଏଇଟା ତାଙ୍କର ହଜବେଣ୍ଡ, ତାଙ୍କୁ ମଧ୍ୟ ଗୋଟେ ପୁଷ୍ପମାଲ୍ୟ ଦେଇକିରି ସେ ଜଣେ ସଭ୍ୟ ହେଇକିରି ରହିବେ। ପୁଇନ୍ତଲା ବ୍ଲକ କିଏ ଅଛନ୍ତି? ଆଉ ଜଣେ ପୁଇନ୍ତଲା ବ୍ଲକରୁ ଆସନ୍ତୁ। ଜଣେ କାହାକୁ ଯେ ହେଲେ ଜଣେ ଆସନ୍ତୁ, ଆସ ଆସ, ଗୋଟେ ପୁଷ୍ପମାଲ୍ୟ ତାଙ୍କୁ ଦିଅ ଥିବା ଆଜି ଅଛି। ଆଉ କେନ୍ ବ୍ଲକରୁ? ପାଟନାଗଡ଼ରୁ ଅଛନ୍? ହଁ, ଭାଇଙ୍କୁ ଗୋଟେ ପୁଷ୍ପମାଲ୍ୟ ଦିଅ। ଆଜି ଅଛି। ବହୁତ ବହୁତ ଧନ୍ୟବାଦ। ଆଉ କେନ୍ ବ୍ଲକରୁ ଅଛନ୍? ଯେନ୍ ବ୍ଲକରୁ ଆଗଲପୁର, ଆଗଲପୁର ଆସିଲେ ଲୋଇସିଙ୍ଗା ଆସନ୍ତୁ। ହଁ, ଆମେ ଆଡଭାଇଜର ଆସନ୍ତୁ, ତାଙ୍କୁ ଗୋଟେ ପୁଷ୍ପାଞ୍ଜଳି ଆପଣ ଦେଇଦିଅ। ଆଜି ଅଛି ସରୋଜ ଦିଅ। ଆଉ କେନ୍ ବ୍ଲକରୁ ଅଛନ୍? ଯଦି ନାଇଁ ନା, ଆମେ ଏଟାକେ ବେନା ଟିକେ ସ୍ପ୍ରେଡ୍ କର୍ମା, ହେଲା। ତାହେଲେ ଆମର ଚାରି ଜଣ ସଭ୍ୟ ଏବଂ ଜଣେ ସଭାପତି ହେଲେ ଏବଂ ଆଗକେ ଯାର ଯାର ନାଁ ବି ଆମେ ଯୋଡ଼ମା, ଯୋଡ଼ି ପାରମା। ଆଉ କେନ୍ ବ୍ଲକ? ହଁ, ପୁନ୍ତଲା ଗଲେ, ଠିକ ଅଛି। ଆଉ ଅନ୍ୟାନ୍ୟ ବ୍ଲକରେ ବି ତାର ବ୍ୟାପକ ପ୍ରଚାର ପ୍ରସାର କର୍ମା ଆଗାମୀ ଦିନରେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ। ଆମେ ଆପଣମାନଙ୍କର ସାଙ୍ଗେ ଅଛୁ, ଯେତ୍କି ଆମର ଦ୍ୱାରା ହେଇପାରବା। ବିଶେଷ କରି ମୁଇଁ ତ ପ୍ରଶାସନିକ ଅଧିକାରୀ, ଆମ ଜିଲ୍ଲା ସଂସ୍କୃତି ଅଧିକାରୀ ତରଫରୁ ବି କହିମି, ମୁଇଁ ନିଜେ ବି ଗୋଟେ ଏକ୍ସ ଚେୟାରମ୍ୟାନ୍ ଥିଲି, ଏବେ ବି ମୋର ୱାଇଫ୍ ଚେୟାରମ୍ୟାନ୍ ଅଛନ୍ ଏବଂ ବଲାଙ୍ଗୀର ବ୍ଲକରେ ବ୍ଲକ କଳା ସଂସ୍କୃତି ସଂଘ ଯେନ୍ ଅଛେ, ତାର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଏନ୍ତା ସବୁ ବ୍ଲକରେ ଗୋଟେ ଅଛେ, ସେ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କର ସାଙ୍ଗେ ଆପଣମାନେ ଟିକେ ଟିକେ ସଂଯୋଗ କରୁନ୍। ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସୁବିଧା ଆମେ କଳାକାରମାନେ ବି ପାଇପାରମା ଆଉ ପ୍ରେଷ୍ଟିଜ ବି ପାଇପାରମା। ତେଣୁକରି ଆପଣମାନେ ସେ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କର ସାଙ୍ଗେ ଟିକେ ସଂଯୋଗ ରଖିବେ ବୋଲି ଆଶା କରୁଛି। ଆଉ କାଣା କହିବାର ଅଛି ବୋଇଲେ କୁହନ୍ତୁ।
ହଁ, ମୁଁ ତ କହିବି, ମୁଁ କହିଲି ଆମେ ଯେତିକି କଳାକାର ଅଛୁ, ମୁଁ କହିଲି ଚିର ରହିଲେ ଆମର ତାର ଭଲ
ଠିକ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛି, ପରାମର୍ଶ ବୋଲୁନ୍, ଉପଦେଷ୍ଟା ବୋଲୁନ୍, ଯାହା। ଆଉ ମୁଇଁ ତ ଆଜି ଆଉ ଟିକେ ଚାହୁଁଥିଲି, ବର୍ଷା ହେଇଗଲା। ଆଉ ଆମର ଯେତିକି ବି ରେକର୍ଡିଂ ହେଇଛେ, ଆମେ ଗତ ଥର ଯେନ୍ତା ପୁରାରେ ବାନ୍ଧିକିରି ରଖିଲ ସୁଧୀର ଭାଇ, ସେନ୍ତା ପୁରାରେ ନାଇଁ ବାନ୍ଧବ, ଏଟାକେ ଲୋକଙ୍କର ପାଖକେ ସମର୍ପିତ ଭାବରେ ଦେଇଦେବ। ଲୋକ ସମସ୍ତେ ଦେଖିପାରିବେ। ଏନ୍ତା ସେମାନେ ଯେନ୍ କହିଥିଲା ପୁରାରେ ବାନ୍ଧିଛ, ସେଟା ନାଇଁ ଛାଡ଼ବାର ଦେଲି, ଗୋଟେ ଛାଡ଼ିଦିଅ ଖାଲି, ସେଟା ପୁରାରେ ବାନ୍ଧିବା କିଛି କାମ ନାଇଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା ଆମେ। ଆଜି ଏତେ କଳାକାର ଭାଇମାନେ ଆଇଛନ୍, ତାଙ୍କ ନିଜର ଇଚ୍ଛାରେ କଳା ପରିବେଷଣ ବି କଲେ ଏବଂ ବର୍ଷାରେ ବି ଆସିଲେ। ବହୁତ ବହୁତ ଧନ୍ୟବାଦ ଦେମା। ଆଉ ସଭା ସାଙ୍ଗ କର୍ମା ଆଉ ଛୋଟିଆ ଆମେ ଭୋଜନ ବ୍ୟବସ୍ଥା ବି ଟିକେ କରିଛାଁ, ସେଟାକେ ଆମେ ସମସ୍ତେ ଖାଇକି ଯିମା ବୋଲି ମୁଇଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।